କଳାହାଣ୍ଡି ବିକାଶର ଅଧ୍ୟାୟରେ ନୂଆ ଫର୍ଦ୍ଦ ଯୋଡ଼ିଲେ ମୁଖ୍ୟମନ୍ତ୍ରୀ। 2085 କୋଟିର ପ୍ରକଳ୍ପ ଭେଟିଦେଲେ ନବୀନ। 106ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ। ଉପର ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପର ଲୋକାର୍ପଣ। 25,275 ହେକ୍ଟର ଜମି ହେବ ଜଳସେଚିତ। ଉପକୃତ ହେବେ 3 ଲକ୍ଷରୁ ଅଧିକ ଚାଷୀ। ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ଜାଲ ଜବ୍ କାର୍ଡର ଆରମ୍ଭ ହେଲା ତନାଘନା। କେନ୍ଦ୍ରାପଡ଼ାରେ ଶ୍ରମ କାର୍ଡ ନାଁରେ ଠକୁଥିଲେ ଠକ। ଜିଲ୍ଲାପାଳ କହିଲେ, କାର୍ଡ ଯାଞ୍ଚ ସହ ଦୋଷୀଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ପରିବାର ଦେଉନି ସ୍ୱୀକୃତି, ଜୀବନ ପ୍ରତି ବିପଦ ଆଶଙ୍କା। ଆଇନର ଆଶ୍ରୟ ନେଲେ ଯାଜପୁର ଦାନଗଦି ଅଞ୍ଚଳର ସମଲିଙ୍ଗୀ ଦମ୍ପତି। ପୋଲିସ ସୁରକ୍ଷା ମାଗିଲେ ଶୁଭଲକ୍ଷ୍ମୀ ଓ ଲକ୍ଷ୍ମୀପ୍ରିୟା। କାଲିଠୁ କୁମ୍ଭୀର ଗଣନା ପାଇଁ ବନ୍ଦ ଭିତରକନିକା ଅଭୟାରଣ୍ୟ। 23 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କୁ ଭିତରକନିକା ବାରଣ। ରାଜନଗର ବନଖଣ୍ଡର ଚାରିଟି ରେଞ୍ଜରେ ହେବ କୁମ୍ଭୀର ଗଣନା। ଚାଷୀଙ୍କ ସାହାରା ଯୁବ ଉଦ୍ୟୋଗୀ ସୋନୁ ଅଗ୍ରୱାଲ। ଖତାଗୁଣ୍ଡ, ଜୀବଜନ୍ତୁଙ୍କ ହାଡ଼ଗୁଣ୍ଡରୁ ପ୍ରସ୍ତୁତ କରୁଛନ୍ତି ଜୈବିକ ସାର। ପିପିଲିରୁ ଦେଶ ବିଦେଶକୁ ରପ୍ତାନୀ ଦେଇଛି ପରିଚୟ। ସାର ବ୍ୟବହାର କରି ଲାଭବାନ ହେଉଛନ୍ତି ଚାଷୀ। ଏବଂ ଫିକା ପଡ଼ିଲା ଖୋର୍ଦ୍ଧା ଅଟ୍ରି ପ୍ରସିଦ୍ଧ ମକର ମେଳା। ହଟକେଶ୍ୱରଙ୍କୁ ଆରାଧନା କରି କୁଣ୍ଡରେ ବୁଡ଼ ପକାଇଲେ ଭକ୍ତ। ପୁଅ ପାଇଁ ଗୁଆ ଖୋଜିଲେ ମାନସିକଧାରୀ ମହିଳା।